ଓଡ଼ିଶା ଅମଲା ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖାର ସାଧାରଣ ପରିଷଦ ବୈଠକ ସଙ୍ଗମ କଲ୍ୟାଣ ମଣ୍ଡପ, ଜୟନଗର, ଜୟପୁରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସେଠାରେ ବିଶ୍ୱକର୍ମା ଦେବଙ୍କ ପୂଜାର୍ଚ୍ଚନା, ତାପରେ ସ୍ୱରଘୁଙ୍ଗର ଜୟପୁର କୁନି କୁନି ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ ଓ ଭଜନ ପରିବେଷଣ କରିଥିଲେ। ଶଶିଭୂଷଣ ଦାସ, ସଭାପତି, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖାଙ୍କ ଆହ୍ୱାନ କ୍ରମେ କୋରାପୁଟ ଜିଲ୍ଲାର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଶତାଧିକ ଅମଲା ଯୋଗଦାନ କରିବା ସହିତ ରାଜ୍ୟ ଓଡ଼ିଶା ଅମଲା ସଂଘ ସଭାପତି, ଉପସଭାପତି, ଉପଦେଷ୍ଟା, ଆଞ୍ଚଳିକ ସମ୍ପାଦକ, ବିଭିନ୍ନ ଜିଲ୍ଲାର ନେତୃବୃନ୍ଦ ଯୋଗଦାନ କରିଥିଲେ। ପ୍ରଥମତଃ ଅମଲାମାନଙ୍କ ପ୍ରବେଶିକା ଦରମା ହାର 4200 ଗ୍ରେଡ୍ ପେ ପ୍ରଦାନ କରିବା ନେଇ ସରକାର ବିଳମ୍ବ କରୁଥିବା ଯୋଗୁଁ ଯଦି ଏହି ମାସ ଶେଷ ସୁଦ୍ଧା ସରକାର ଯଦି ଅମଲାମାନଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ପୁଣି ଥରେ ସମଗ୍ର ଓଡ଼ିଶାରେ କାର୍ଯ୍ୟରତ ଅମଲାମାନଙ୍କୁ ନେଇ ସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ନେଇ ପ୍ରସ୍ତୁତ ଥିବା ଏ ବିଷୟ ରାଜ୍ୟ ଓଡ଼ିଶା ଅମଲା ସଂଘ ସଭାପତି ଶ୍ରୀ ଜ୍ଞାନ ରଞ୍ଜନ ଦାସ କହିଛନ୍ତି। ମୁଖ୍ୟତଃ ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖାର ପୂର୍ବତନ ସଭାପତି ଓ ସମ୍ପାଦକ ସଂଘରୁ ବହିଷ୍କୃତ ହେବା ପରେ ନୂତନ କମିଟି ଶ୍ରୀ ଶଶିଭୂଷଣ ଦାସ ସଭାପତି ଓ ଅନ୍ୟମାନେ ସଂଘୀୟ ବ୍ୟବସ୍ଥାକୁ ଆଧାର କରି ରାଜ୍ୟ ସାଧାରଣ ସମ୍ପାଦକ ଓ ସଭାପତିଙ୍କ ଉପସ୍ଥିତିରେ ନିର୍ବାଚିତ ହୋଇଥିବା ବେଳେ ଉକ୍ତ ନିର୍ବାଚନକୁ ମାଲକାନଗିରି ଓଡ଼ିଶା ଅମଲା ସଂଘର ସଭାପତି ଓ ଉପଦେଷ୍ଟା ନିର୍ବାଚନ ଅଧିକାରୀ ରୂପେ ନିର୍ବାଚିତ ହୋଇଥିଲେ। ଦାୟିତ୍ୱ ହସ୍ତାନ୍ତର ନ କରିବା ଯୋଗୁଁ ସମସ୍ତେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ବହିଷ୍କୃତ ସଭାପତି ଓ ସମ୍ପାଦକ ଏକ ନୂତନ କମିଟି ଗଠନ କରିବା ଏକ ହାସ୍ୟାସ୍ପଦ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ଯେହେତୁ ଶଶିଭୂଷଣ ଦାସ ଓଡ଼ିଶା ଅମଲା ସଂଘର ପ୍ରତ୍ୟେକ କାର୍ଯ୍ୟକ୍ରମ କରିବା ସହିତ ଜିଲ୍ଲାରେ ବାରମ୍ବାର ବୈଠକ କରିବା ଓ ରାଜ୍ୟ ସଂଘର ସମସ୍ତ ବୈଠକରେ ଯୋଗଦାନ କରିବା ସହିତ କୋରାପୁଟ ଜିଲ୍ଲାରେ ଅମଲା ସଂଘକୁ ଆଗକୁ ନେଇଥିବା ଯୋଗୁଁ ଶଶିଭୂଷଣ ଦାସଙ୍କୁ ସମସ୍ତ ଅମଲାମାନଙ୍କ ସମେତ ରାଜ୍ୟ ନେତୃବୃନ୍ଦ ଓ ବିଭିନ୍ନ ଜିଲ୍ଲାର ନେତୃବୃନ୍ଦ ପ୍ରଶଂସା କରିଥିଲେ। ଯେହେତୁ ପୁରୁଣା କମିଟି ରାଜ୍ୟ ସଂଘକୁ ବିରୋଧ କରି ସାମ୍ବିଧାନିକ ଉଲ୍ଲଂଘନ କରିଆସୁଛନ୍ତି କିମ୍ବା ସଂଘର କୌଣସି କାର୍ଯ୍ୟକ୍ରମରେ ଯୋଗଦାନ କରୁନାହାନ୍ତି, ସେମାନଙ୍କୁ ରାଜ୍ୟ ସଂଘ କେବେ ବି ଗ୍ରହଣ କରିବ ନାହିଁ ବୋଲି ସମସ୍ତ ରାଜ୍ୟ ନେତୃବୃନ୍ଦ ମତବ୍ୟକ୍ତ କରିଥିଲେ ଓ ବର୍ତ୍ତମାନ ହୋଇଥିବା ବେଆଇନ ନିର୍ବାଚନକୁ ରାଜ୍ୟ ସଂଘ ଅସିଦ୍ଧ ଘୋଷଣା କରିଥିଲେ। ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରିଥିଲେ ପୂର୍ବତନ ନିର୍ବାଚନ ଅଧିକାରୀ ତଥା ଓଡ଼ିଶା ଅମଲା ସଂଘ ମାଲକାନଗିରି ଜିଲ୍ଲା ଶାଖା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଜୟପୁର ଶିକ୍ଷା ଶିଳ୍ପ ତାଲିମ ପ୍ରତିଷ୍ଠାନ ଅଧ୍ୟକ୍ଷ ଶ୍ରୀ ସୋରେନ ଏବଂ ମୁଖ୍ୟ ବକ୍ତା ଭାବେ ଶ୍ରୀ ଶ୍ରୀନାଥ ମିଶ୍ର, ସମସ୍ତେ ଶତାଧିକ ସଂଖ୍ୟାରେ ଅମଲା ସଂଘ ଯୋଗଦାନ କରିଥିଲେ। ପରିଶେଷରେ ଶ୍ରୀ ଶଶିଭୂଷଣ ଦାସ, ସଭାପତି, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।